ମିଳୁନି ପ୍ରଧାନମନ୍ତ୍ରୀ ଆବାସର ଅର୍ଥ। କେନ୍ଦ୍ର ସରକାର ଗରିବ ଲୋକମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କାର୍ଯ୍ୟକାରୀ କରୁଥିବା ବେଳେ ରାଜ୍ୟ ସରକାର ବିଜୁ ପକ୍କାଘର ଯୋଜନା କାର୍ଯ୍ୟକାରୀ କରିଛନ୍ତି। ମାତ୍ର ଏହି ଯୋଜନାରେ ଏବେ କେନ୍ଦ୍ର ସରକାର ରାଜ୍ୟ ପ୍ରତି ଅବହେଳା କରୁଥିବା ନେଇ ଶାସକ ବିଜେଡି ପକ୍ଷରୁ ଅଭିଯୋଗ ହେଉଛି। ମାତ୍ର ଏହି ଯୋଜନାର ଏକ ବିକଳ ଚିତ୍ର ଦେଖିବାକୁ ମିଳିଛି ଦଶପଲ୍ଲା ବିଜ୍ଞାପିତ ଅଞ୍ଚଳ ପରିଷଦ ଅନ୍ତର୍ଗତ କୃଷ୍ଣଚନ୍ଦ୍ରପୁର ପାଟଣା 11 ନମ୍ବର ୱାର୍ଡ ହରିଜନ ସାହିରେ। ଏହି ସାହିରେ 12ଟି ଅନୁସୂଚିତ ଜାତି ପରିବାର ବସବାସ କରୁଥିବା ବେଳେ 2019 ମସିହାରେ ଏହି ଗ୍ରାମରେ 10 ଜଣଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କାର୍ଯ୍ୟାଦେଶ ପ୍ରଦାନ କରାଯାଇଥିଲା। ନିଜ କଚା ଘର ଭାଙ୍ଗି ଆବାସ ଯୋଜନାରେ ନୂତନ ପକ୍କା ଘର କରିବା ପାଇଁ ହିତାଧିକାରୀମାନେ କଚା ଘର ଭାଙ୍ଗି ଦେଇଥିଲେ। ଏହାପରେ ଦଶପଲ୍ଲା ଏନ୍ଏସି ପକ୍ଷରୁ ହିତାଧିକାରୀମାନଙ୍କୁ ପ୍ରଥମ କିସ୍ତି 40,000 ଟଙ୍କା ପ୍ରଦାନ କରାଯାଇଥିବା ହିତାଧିକାରୀମାନେ ପ୍ରଥମ କିସ୍ତି ଅର୍ଥ ସହ କିଛି ଟଙ୍କା ଧାର ଉଧାର କରି ଏହି ଘର କାମକୁ ଆଗେଇ ନେଇଥିଲେ। ମାତ୍ର ଘର ନିର୍ମାଣ ଚୌକାଠ ପତନ ହୋଇସାରିଥିବା ବେଳେ ଘର ନିର୍ମାଣ ସମ୍ପୂର୍ଣ୍ଣ ପାଇଁ ଆଉ ମିଳିନଥିବା ଅର୍ଥ ଫଳରେ ଗତ 3 ବର୍ଷ ଧରି ହିତାଧିକାରୀମାନେ ଅର୍ଥ ନିର୍ମିତ ଘରେ ଜରିପାଲ ପକାଇ ଜୀବନ ଅତିବାହିତ କରୁଥିବା ବେଳେ ଘର ଭଡ଼ା ନେଇ ରହୁଥିବା ଦେଖିବାକୁ ମିଳିଛି। ନିଜର ହକ୍ ପାଇଁ ଏବଂ ଘର ନିର୍ମାଣ ପାଇଁ ଥିବା ବକେୟା ଅର୍ଥ ପାଇବା ପାଇଁ ହିତାଧିକାରୀମାନେ ଦଶପଲ୍ଲା ବିଧାୟକଙ୍କୁ ଓ ନୟାଗଡ଼ ଜିଲ୍ଲାପାଳଙ୍କୁ ଜଣାଇବା ସହ ଦଶପଲ୍ଲା ଏନ୍ଏସି ସମ୍ମୁଖରେ ଧାରଣା ଓ ଆନ୍ଦୋଳନ କରିଥିଲେ ମଧ୍ୟ କେବଳ ହିତାଧିକାରୀମାନଙ୍କୁ ପ୍ରତିଶ୍ରୁତି ମିଳିଥିଲେ ମଧ୍ୟ ହିତାଧିକାରୀମାନଙ୍କୁ ମିଳିନି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବକେୟା ଅର୍ଥ। ଅନ୍ୟ ପାର୍ଶ୍ୱରେ ଆବାସ ଯୋଜନାରେ ଘର କରିଥିବା ହିତାଧିକାରୀମାନଙ୍କୁ ଘର ମରାମତି ପାଇଁ ରାଜ୍ୟ ସରକାର 3000 ଟଙ୍କା ପ୍ରଦାନ ପାଇଁ ଘୋଷଣା କରିଥିବା ବେଳେ ଏହି ହିତାଧିକାରୀମାନେ ଏହି ଅର୍ଥ ରାଶି ପାଇବାରୁ ବଞ୍ଚିତ ହେବା ନିଶ୍ଚିତ ହୋଇପଡ଼ିଛି। ଅନ୍ୟ ପାର୍ଶ୍ୱରେ କେଉଁ କାରଣରୁ ଏହି ହିତାଧିକାରୀମାନଙ୍କ ଅର୍ଥ ବନ୍ଦ କରାଯାଇଛି, ସେ ନେଇ ହିତାଧିକାରୀମାନଙ୍କୁ କୌଣସି ସୂଚନା ପ୍ରଦାନ କରାଯାଇ ନଥିବା ବେଳେ ସମ୍ପୂର୍ଣ୍ଣ ଅର୍ଥ କେବେ ମିଳିବ ସେ ନେଇ ହିତାଧିକାରୀମାନେ ଚାହିଁ ବସିଥିବା ବେଳେ ଏଥିପ୍ରତି ପ୍ରଶାସନ ପକ୍ଷରୁ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି। ଦଶପଲ୍ଲାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।